ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଁ ବିଲରେ ଅଛି। ତ ଆପଣମାନେ କେମିତି ଅଛନ୍ତି? ଭାବୁଛି କି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଗରୁ ବ୍ଲଗ୍ ଆଣିଥିଲି ଯେତେବେଳେ ଆମର ତଳା ପଡ଼ୁଥିଲା। ତ ସାଙ୍ଗମାନେ, ଏବେ ତଳା ବଡ଼ ହୋଇସାରିଲାଣି। ତ ଏବେ ସମସ୍ତ ଲୋକମାନଙ୍କର ମଧ୍ୟ ରୁଆ ସରିଲାଣି, ଆଉ କିଛି କିଛି ଲୋକମାନଙ୍କର ରୁଆ ବାକି ଅଛି। ତ ଆମର ଆଜି ତଳି ରୁଆ ଆରମ୍ଭ ହେବ। ତ ଦେଖିପାରୁଥିବେ, ବର୍ତ୍ତମାନ ବିଲର ଭିଜୁଆଲ୍ ଦେଖନ୍ତୁ। ତ ବିଲର ପ୍ରିପାରେସନ୍ କିଭଳି ଭାବରେ ରହିଛି ଦେଖନ୍ତୁ। ସମ୍ପୂର୍ଣ୍ଣ ବିଲ ବାଛା ସରିଗଲାଣି। ତ ଏପଟେ ବିହାନ ମାରା ଚାଲିଛି। ତ ଲୋକମାନେ ଆମ ବିଲରେ ବିହାନ ମାରୁଛନ୍ତି। ତ ମୁଁ କାଲି କିଛି ମାରିଥିଲି ବିହାନ, ତା ମଧ୍ୟ ଉପରେ ଛାକା ସରିଛି। ଲୋକମାନେ ଆସିବେ ଆଜି ବିହାନ ରୋଇବା ପାଇଁ। ତ ରୁଆ କାର୍ଯ୍ୟ ଆଜି ଶେଷ କରିବି ବୋଲି ଭାବୁଛି। ତ ସାଙ୍ଗମାନେ, ଏମିତି କିଛି ଭିଜୁଆଲ୍ ରହିଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ଆମ ବିଲରେ ତଳା ହେଇଛି। ତ ଯେହେତୁ ତଳି ରୁଆ ହେବ, ବିହନ କେତେ ଭଲ ହେଇଛି ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ବିହନ ହେଇଛି। ତ ବିହନ ବହୁତ ସୁନ୍ଦର ମଧ୍ୟ ଉଠୁଛି। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ବିହନ ମାରା ଚାଲିଛି। ହଁ, ତ ଏପଟେ ଦେଖନ୍ତୁ, ବିହନ ଗୁଡ଼ିକ କେତେ ସୁନ୍ଦର ସୁନ୍ଦର ବିହନ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ବିହନ କେତେ ସୁନ୍ଦର ସୁନ୍ଦର ବିହନ ହେଇଛି। ତ ମୁକ୍ତା ଗୋଲ୍ଡ, ଏ ବର୍ଷ ଆମର ଚାଷ ହେଉଛି ମୁକ୍ତା ଗୋଲ୍ଡ। ତ ଆରପଟେ ମାମି, ପଙ୍କଜ, ବିକର୍ତ୍ତନ ଏବଂ ଅନ୍ୟମାନେ ସମସ୍ତେ ବିହନ ମାରୁଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଏ ବର୍ଷ ବିହନ ବହୁତ ସୁନ୍ଦର ହେଇଛି। ତ ଖୁସି ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଗୁଟିକା ରୁଆ। ତ ଗୁଟିକା ରୁଆରେ ଦେଖନ୍ତୁ, ଗୋଟେ ଗୋଟେ ରୋଇବା କଥା, କିନ୍ତୁ 8ଟା ଲେଖା ଗୋଟେ ଗୁଛରେ ଦିଆହେଇଛି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଏଇ ବିକର୍ତ୍ତନର ତଳା। ଏଇ ବିକର୍ତ୍ତନର ବିଲ ଏମିତି କିଛି ରୁଆ ହେଇଛି। ସାଙ୍ଗମାନେ, କେତେ ଧାନ ହେବ ଏଥିରେ ତ ମୁଁ ତ କଳନା କରିପାରୁନି। ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏଥିରେ କେତେ ଧାନ ହେବ। ତ 8 ଗୁଣ୍ଠର ବିଲ, ମୋତେ ଲାଗୁଛି 16 କୁଇଣ୍ଟାଲରୁ ଧାନ ଏବଭ ହେବ। ସେ ଯାହା ବି ହଉ, ବହୁତ ସୁନ୍ଦର ଧାନ ରୁଆ ହେଇଛି, ଖୁସି ତ ବହୁତ ଲାଗୁଛି। ତ ଯାହା ବି ହଉ, ବର୍ତ୍ତମାନ ବିହନ ମାରା ଚାଲିଛି। ତ ଟିକେ କମେଡ଼ି ମଧ୍ୟ ହେଇଗଲା। ମଜୁରୀ ଗଲେ କାର୍ଡ଼ ସମସ୍ତେ ମୋତେ ପଚାରୁଛନ୍ତି, କିନ୍ତୁ ମଜୁରୀ ନାହିଁ, ମୁଁ ବ୍ଲଗ୍ରେ ପୁରା ବ୍ୟସ୍ତ ଅଛି। ତ ଯାହା ବି ହଉ, ଆମେ ପୁରା ବ୍ଲଗର, ତ ସେଥିପାଇଁ ଆମେ ବ୍ଲଗ୍ ବନଉଛୁ ବର୍ତ୍ତମାନ। ମଜୁରୀ ମାନେ ତାଙ୍କର ଟାଇମ୍ ଅନୁଯାୟୀ ଆସିବେ, ବ୍ୟସ୍ତ ହେଲେ କିଛି ହେବନି। ତ ମାମି ଏପଟେ କିଭଳି ଭାବରେ ବିହନ ମାରୁଛନ୍ତି ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଟିକେ ଜୁମ୍ କରିଦିଏ ବେଶୀ। ଦେଖନ୍ତୁ, ତାଙ୍କର ବିହନ ମାରାଟାକୁ ଦେଖନ୍ତୁ, ଭଲ ପୁରା ନିରୀକ୍ଷଣ କରନ୍ତୁ ଭଲସେ। ମୁଁ ବି ଜୁମ୍ କରି ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ସେ ବିହନ ମାରୁଛନ୍ତି। ମାମି, ଟିକେ ହାଇ ହେଲୋ କରିଦିଅ ସମସ୍ତଙ୍କୁ। ତ ଟିକେ କମେଡ଼ି ହେଇଗଲା। ଆମ ବିଲ ପାର୍ଶ୍ୱରେ ବହୁତ ସୁନ୍ଦର ବାଡ଼ି ବରକୋଳି ହେଇଛି। ସୋ ସାଙ୍ଗମାନେ, ଯେଉଁମାନେ ଚାହିଁବେ ତ ଆସି ନେଇପାରିବେ। ବହୁତ ସୁନ୍ଦର ମିଠା କୋଳି। ତ ଦେଖନ୍ତୁ ତାର ଭିଜୁଆଲ୍ କେମିତି ରହିଛି। ତ ସାଙ୍ଗମାନେ, ଯାହା ହଉ, ବହୁତ ସୁନ୍ଦର ବିହନ ହେଇଛି। ତ ଖୁସି ଲାଗୁଛି, ଯାହା ହଉ, ବହୁତ ପରିଶ୍ରମ ପରେ ଏଇଭଳି ତଳା ହେଇଛି। ତ ସାଙ୍ଗମାନେ, ଆମର ବିହନ ବହୁତ ବେଶୀ ହେବ। ତ ଯେଉଁମାନେ ଚାହିଁବେ ବିହନ ନେବା ପାଇଁ, ତ ମୋ ସହିତ ଯୋଗାଯୋଗ କରିପାରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ଯାଇ ଆପଣମାନଙ୍କୁ ବିହନ ମିଳିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ରଖିବେ। ସୋ ଆଜିର ବ୍ଲଗ୍ ମୁଁ ଆପଣମାନଙ୍କୁ ଯେତେବେଳେ ରୁଆ ହେବ, ତ ଲୋକମାନେ ଆସିବେ ଯେତେବେଳେ ରୋଇବା ପାଇଁ, ତ ତାହା ମଧ୍ୟ ଦେଖେଇବି। ସାଙ୍ଗମାନେ, ଏବେ ମୁଁ ବିହାନ ନେଇକି ଆସିଲି। ତ ଦେଖିପାରୁଥିବେ, ବିହାନ ବର୍ତ୍ତମାନ ନେଇକି ଆସିଲି। ତ ଏବେ ଏମିତି କିଛି ତଳାରେ ବର୍ତ୍ତମାନ ପକାଉଛି। ବର୍ତ୍ତମାନ ବିଲରେ ଏମିତି କିଛି ବିହାନ ମୁଁ ପକାଉଛି। ତ ବର୍ତ୍ତମାନ ମଜୁରୀମାନେ ଆସିବେ, ତ ସେଠି ପୁଅ ମଧ୍ୟ ପକାଉଛି ବିହାନ, ଦେଖିପାରୁଥିବେ।
ତ ଯେହେତୁ ଏଇଟା ଗୁଟିକା ଧାନ, ତ ସେଥିପାଇଁ ବହୁତ ପତଳା ପତଳା ଆମେ ପକାଉଛୁ। ତ କେଜାଣି କେମିତି ରୁଆ ଷ୍ଟାର୍ଟ ହେଲା ପରେ ଜଣାପଡ଼ିବ। ତ ଆରପଟରୁ ଏମିତି କିଛି ଅଛି ଭିଜୁଆଲ୍। ତ ଆରପଟେ ଦେଖନ୍ତୁ, ରୁଆ ସରିଯାଇଛି, କିନ୍ତୁ ଧାନ ଗଛ ଯେହେତୁ ପୁରା ମରି ମରି ଯାଉଛି, କାହିଁକିନା ବାସି ବିହନ ରୁଆ ହେଇଛି ବୋଧହୁଏ ଏଇଟା। ତ ଏପଟେ ଦେଖନ୍ତୁ, ଏପଟେ ବର୍ତ୍ତମାନ ବହୁତ ସୁନ୍ଦର ହାଳି ଅଛି। ଏଇଟା ଯେହେତୁ ଗୁଟିକା ଧାନ, ତ ଯେହେତୁ ଗୁଟିକା ଧାନ ସେଥିପାଇଁ ବହୁତ ପତଳା ରୁଆ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ମୁଁ ଏବେ ଅନୁକୂଳ କରିଦେଲି, ଧାନ ରୁଆ ଷ୍ଟାର୍ଟ ହେଇଯାଇଛି, ସାଙ୍ଗମାନେ ଦେଖିପାରୁଥିବେ। ତ ମୁଁ ଏବେ ଷ୍ଟାର୍ଟ କରିଦେଇଛି, ଫାଇନାଲି ରୁଆ କାର୍ଯ୍ୟ ଷ୍ଟାର୍ଟ। ଏ ବର୍ଷର ରୁଆ କାର୍ଯ୍ୟ ଷ୍ଟାର୍ଟ କରିଦେଇଛି। ଦେଖିବା, ବର୍ତ୍ତମାନ ଗୁଟିକା ଧାନ ରୁଆ ଚାଲିଛି। ଦେଖିବା କେତେ ବାଟ ଯାଉଛି ଗୋଟେ ବିଡ଼ା, ଗୋଟେ ବିଡ଼ା କେତେ ଦୂର ଯାଉଛି। ତ ସାଙ୍ଗମାନେ, କେମିତି ହେଉଛି ରୁଆ, ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋ ରୁଆ କେମିତି ଲାଗୁଛି ଆପଣମାନଙ୍କୁ? ଯଦି ମୋ ରୁଆ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଗୁଟିକା ଧାନ ଯେହେତୁ ଆମେ ଗୋଟେ ଗୋଟେ କରି ରହୁଛୁ, ଦେଖିପାରୁଥିବେ, ଗୋଟେ ଗୋଟେ, ଗୋଟେ ଦୁଇଟା। ତ ବର୍ତ୍ତମାନ ତ ମୁଁ ଆରମ୍ଭ କରିଦେଲି। ତ ବର୍ତ୍ତମାନ ମଜୁରୀ ଆସୁଛନ୍ତି ସାଙ୍ଗମାନେ, ସେମାନେ କେମିତି ରୋଇବେ ତା ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଜିର ବ୍ଲଗ୍ରେ ଦେଖେଇବି। ତ ବ୍ଲଗ୍କୁ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ, ମୋ ରୁଆ ତ ଦେଖିଲେ ଆପଣମାନେ, ତ ତାଙ୍କ ରୁଆ ଆପଣମାନଙ୍କୁ ଦେଖେଇବି। ସେମାନେ ଆସୁଛନ୍ତି, ଆସିଲେ ଦେଖେଇବି ତାଙ୍କ ରୁଆ କେମିତି ହେଉଛି। ତ ଟିକେ ଜୁମ୍ କରିଦେଇ ଦେଖିଦିଅ ସାଙ୍ଗମାନେ, ହେଉଛି କେମିତି, ଭଲ ଲାଗୁଛି କି ନାହିଁ। ତ ସାଙ୍ଗମାନେ, ଯଦି ମୋ ରୁଆରେ କିଛି ଭୁଲ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ମୋ ରୁଆକୁ ମୁଁ ସୁଧରି ନେବି। ତ ଚାଲନ୍ତୁ ଆଗକୁ ଭିଡ଼ିଓ। ସାଙ୍ଗମାନେ ଦେଖିପାରୁଥିବେ, ତ ଗୁଟିକା ରୁଆ ପତଳା ହେଉଛି କି ଗହଳିଆ ରହୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ବହୁତ ଗହିରା ବିଲ। ତ ଯେହେତୁ ବର୍ତ୍ତମାନ ରୁଆ କାର୍ଯ୍ୟରେ ବର୍ତ୍ତମାନ ପୁରା ପ୍ରିପାରେସନ୍ ଜୋରଦାର ଚାଲିଛି। ତ ସାଙ୍ଗମାନେ, ରୁଆ କିଭଳି ଭାବରେ ଚାଲିଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଆଜି ଫାଇନାଲି ରୁଆ ସାରିବୁ। ତ ଯାହା ହଉ, ମୁଁ ଯାଉଛି ଏବେ ତାଙ୍କ ସହିତ ରୋଇବା ପାଇଁ। ତ ଭିଡ଼ିଓକୁ ଏଇଠି ରଖୁଛି। ତ ରୁଆ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଫୁଲ୍ ବିଲ ରୁଆ ସରିଲା ପରେ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ବିଲ ରୁଆ ହେଇଛି। ତ ଏବେ ଦେଖନ୍ତୁ, ଏଇଭଳି କିଛି ଭିଜୁଆଲ୍ ରହିଛି। ତ ସାଙ୍ଗମାନେ, ଫାଇନାଲି ଆମ ବିଲ ରୁଆ ଶେଷ। ତ ଦେଖିପାରୁଥିବେ ସାଙ୍ଗମାନେ, ଏମିତି କିଛି ଆମେ ରୁଆ ସାରି ଏବେ ଘରକୁ ଯାଉଛୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।